ଆଗରୁ ଲୋକ ଦୌଡ଼ି ଦେଇକି ପିଲା ମରୁଥିଲେ କି ବିଷ ଖାଉଥିଲେ, ଏବେ ଗୋଟେ ସୁବିଧା ଉପାୟ ହେଉଛି ନିଆଁ ଲଗେଇକି ମରିବା। ତେଣୁ ପଲେଇ ବାବୁଙ୍କର ସେ ଟୋକା ସାଙ୍ଗରେ କ'ଣ ସମ୍ପର୍କ? ସେ କ'ଣ ପାଇଁ 6 ମାସ ହେଲା ସେ ଝିଅର ଏଫଆଇଆର୍ ନେଉନଥିଲା, ଯାହାଦ୍ୱାରା ଗୋଟେ ଜୀବନ ଚାଲିଗଲା? ସିଏ ଆଇନ ଶୃଙ୍ଖଳା ଜାଗାରେ, ସୁରକ୍ଷା ଦେବା ଜାଗାରେ ଟଙ୍କା ଖାଇବେ, ତାହେଲେ କ'ଣ ପରିସ୍ଥିତି ହେବ? ଇଏ ବଡ଼ ଲୋକ, ଇଏ ଆଇଲା ମାନେ ଥାନାବାଲା ତାକୁ ମୁଣ୍ଡିଆ ମାରିବେ, ଜୁହାର ହେବେ, ଏ ଗରିବ ଲୋକଟା ପିଣ୍ଡାରେ ବ। ଏଇ ବ୍ୟବହାର ଯୋଗୁଁ ଆଜି ଲୋକ ପାଉନାହାନ୍ତି ନ୍ୟାୟ, ମରୁଛନ୍ତି। ଓଡ଼ିଶାରେ ଏବେ କେବଳ ଛାତ୍ରୀମାନେ ଗୋଟେ ଭଲ ପ୍ରଥା ଆପଣେଇ ନେଇଛନ୍ତି, ପେଟ୍ରୋଲ ଆଉ କିରୋସିନିକି। ଆଗରୁ ଲୋକ ଦୌଡ଼ି ଦେଇକି ପିଲା ମରୁଥିଲେ କି ବିଷ ଖାଉଥିଲେ, ଏବେ ଗୋଟେ ସୁବିଧା ଉପାୟ ହେଉଛି ନିଆଁ ଲଗେଇକି ମରିବା। ଗଲା କାଲି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ତାଙ୍କ ବାପାଙ୍କ ଅଭିଯୋଗ, ଆଜିକି 6 ମାସ ହେଲା ଆମେ ପଟ୍ଟାମୁଣ୍ଡାଇ ଥାନାରେ ପଲେଇ ବାବୁଙ୍କୁ ଏଫଆଇଆର୍ ଦେଇଛୁ, ସେ ଏଫଆଇଆର୍ ରଖିନାହାନ୍ତି। ଖାଲି କହିଲେ ସେ ଝିଅକୁ ଯେ ତୁ ତୋ ମୋବାଇଲରେ ତାକୁ ବ୍ଲକ୍ କର। ତେଣୁ ପଲେଇ ବାବୁଙ୍କର ସେ ଟୋକା ସାଙ୍ଗରେ କ'ଣ ସମ୍ପର୍କ? ତେଣୁ ପଲେଇ ବାବୁ ଆଇଦର ମାଲ ପୁଳେ ଖାଇଛନ୍ତି ସେ ଟୋକାଠୁ, ତେଣୁ ଏ ଝିଅକୁ ସୁରକ୍ଷା ଦେବାକୁ ରାଜି ହେଉନଥିଲେ। ନାଇଁ ତ ପଲେଇ ବାବୁଙ୍କ ବନ୍ଧୁବାନ୍ଧବ ହେଇଥିବ ସେ ଟୋକା। ତେଣୁ ଏ ପଲେଇଙ୍କି ଆଇନ ଭିତରକୁ ଅଣାଯାଇ ତାଙ୍କୁ ଆଗ ସେ ଥାନାରୁ କାଢ଼ି ତାଙ୍କୁ ଆଇନ ଭିତରକୁ ଟଣାଯାଉ।
ଟ୍ରାନ୍ସଫର ହେଇସାରିଲେଣି।
ଖାଲି ଟ୍ରାନ୍ସଫର କଲେ ହେବନି, ତାଙ୍କୁ ତଦନ୍ତ ପରିସରକୁ ଅଣାଯାଉ। ସେ କ'ଣ ପାଇଁ 6 ମାସ ହେଲା ସେ ଝିଅର ଏଫଆଇଆର୍ ନେଉନଥିଲା, ଯାହାଦ୍ୱାରା ଗୋଟେ ଜୀବନ ଚାଲିଗଲା? ଯଦି ରକ୍ଷକ ହେଇକି ତୁମେ ଭକ୍ଷକ ହେବ, ତାହେଲେ ଲୋକ କାହା ପାଖକୁ ଯିବେ? ଯଦି ପୋଲିସ ବିଭାଗ ରଖାଯାଇଛି ଆଇନ ଶୃଙ୍ଖଳା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ସେ ଆଇନ ଶୃଙ୍ଖଳା ଜାଗାରେ, ସୁରକ୍ଷା ଦେବା ଜାଗାରେ ଟଙ୍କା ଖାଇବେ, ତାହେଲେ କ'ଣ ପରିସ୍ଥିତି ହେବ?
ନାରୀ କମିବ ନା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି?
ଯେଉଁଠି ଆଇନ ଶୃଙ୍ଖଳା ଠିକ୍ ନାହିଁ, ଯେଉଁଠି ଟଙ୍କାରେ ଆଇନ ବିକ୍ରି ହେଉଛି, ଯେଉଁଠି ପୋଲିସ କେବଳ ବଡ଼ ବଡ଼ିଆଙ୍କ କଥା ଶୁଣୁଛି, ଗରିବମାନଙ୍କ କଥା ଶୁଣୁନି, ସେଠି ନାରୀ ନିର୍ଯାତନା ହେଉଥିବ, ନାରୀମାନେ ଏମିତି ପୋଡ଼ିକି ମରୁଥିବେ।
ଗୋଟେ ଟ୍ରେଣ୍ଡ ଚାଲିଛି FM college, Balanga, Balanga ପରେ କେନ୍ଦ୍ରାପଡ଼ା, କ'ଣ ଟ୍ରେଣ୍ଡ ଚାଲିଛି?
ସୁରକ୍ଷା ଦେଇପାରୁନାହାନ୍ତି ଛାତ୍ରୀମାନଙ୍କୁ। ତେଣୁ ବିଜେପି ସରକାର କରିବ କ'ଣ? ବିଜେପି ସରକାର ବୁଲିବ। ତେଣୁ ମେନ୍ ହେଉଛି ପୋଲିସ। ପୋଲିସ ଡିପାର୍ଟମେଣ୍ଟକୁ ଯେତେବେଳେ ଜଣାଯାଉଛି, ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା କଥା। ପୋଲିସ ଆକ୍ସନ୍ ନ ନେବା ଯୋଗୁଁ ଆଜି ଏତେ ବଡ଼ ଘଟଣା ଘଟୁଛି।
ପଲେଇ ବାବୁ ଏତେ ଖାମଖିଆଲି କ'ଣ ପାଇଁ କଲେ?
ପଲେଇ ବାବୁ ମାଲ ଖାଇଥିବେ, ନହେଲେ ସେ ଟୋକା ତାଙ୍କ ବନ୍ଧୁବାନ୍ଧବ କ'ଣ ହେଇଥିବ।
ତମେ ଦାବୁନ।
ନହେଲେ ପଲେଇ ବାବୁ 6 ମାସ ହେଲା ସେ ଏଫଆଇଆର୍କୁ ଦାବିଥିଲେ, କାଲି ତାଙ୍କୁ ପଚାରିଲା ସେ କହିଲେ ମୁଁ ବାଇଟ୍ ଦେଇପାରିବିନି। ତେଣୁ ପଲେଇକି ଖାଲି ଟ୍ରାନ୍ସଫର କଲେ ହେବନି, ତାକୁ ଚାକିରିରୁ ବହିଷ୍କାର କରିକି ତାକୁ ଗିରଫ କରିବା ଦରକାର। ଯଦି ସେ ଝିଅଟି ମରିଛି, କେବଳ ପଲେଇ ପାଇଁ ମରିଛି, ପଲେଇ ଯୋଗୁଁ ସେ ମରିଗଲା, ପେଟ୍ରୋଲ ଢାଳି ହେଇକି ଆତ୍ମହତ୍ୟା କଲା।
ଝିଅ ମଲା ସକାଳ 7ଟା ବେଳକୁ, 4ଟା ବେଳକୁ ପୋଲିସ
କେତେ ଉପରେ କାହାକୁ
ଧରା ପଡ଼ିଯିବେ। ଯଦି ସକାଳ 8ଟା ବେଳେ ମଲା, ଏମାନେ ଯାଇଥିଲେ ଧରା ପଡ଼ିଯିବେ। 4ଟା ବେଳେ ଗଲେ ବି ମିଡ଼ିଆକୁ ସାମ୍ନା କରିପାରିଲେ ନାହିଁ। ତେଣୁ ସେମାନେ ଆକ୍ଚୁଆଲି
ଏମିତି ଜଣ ସମାନ କରୁନ ଆମକୁ।
ତେଣୁ ଓଡ଼ିଶାରେ ଯେ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ଠିକ୍ ନ ହୋଇଛି, ପୋଲିସ ଠିକ୍ କର୍ତ୍ତବ୍ୟ ନ କରିଛି, ଗରିବ ବଡ଼ଲୋକ ଭିତରେ ସମ୍ପର୍କଟାକୁ ଯେଉଁ ତିଆରି କରିଦେଇଛନ୍ତି, ଇଏ ବଡ଼ଲୋକ, ଇଏ ଆଇଲା ମାନେ ଥାନାବାଲା ତାକୁ ମୁଣ୍ଡିଆ ମାରିବେ, ଜୁହାର ହେବେ, ଏ ଗରିବ ଲୋକଟା ପିଣ୍ଡାରେ ବ। ଏଇ ବ୍ୟବହାର ଯୋଗୁଁ ଆଜି ଲୋକ ପାଉନାହାନ୍ତି ନ୍ୟାୟ, ମରୁଛନ୍ତି।
20 ଲକ୍ଷ ପାଇଁ ମରୁନାହାନ୍ତି ତ ଆଉ?
20 ଲକ୍ଷ ତ ଜଣକୁ ଦିଆହେଇଛି, ତେଣୁ 20 ଲକ୍ଷ ଆଉ କାହାକୁ ଦିଆଯାଇଛି କି? ଏପର୍ଯ୍ୟନ୍ତ ଆଉ ଦିଆହେଇନି। ତେଣୁ ଆମେ 20 ଲକ୍ଷ କଥା କାହିଁକି ଉଠେଇବା? ତେଣୁ ଇଏ ଯେଉଁ ମଲା, ଇଏ ତ ପ୍ରେମଜନିତ କଥା। ସେ ଟୋକା 6 ମାସ ହେଲା ତାକୁ ଫଟୋ ବ୍ଲାକମେଲିଂ କରୁଥିଲା ଯେ ତାର କିଛି ଫଟୋ ଭାଇରାଲ କରି ତାକୁ ବ୍ଲାକମେଲିଂ କରୁଥିଲା। ଯେତେବେଳେ ଏତେ ବଡ଼ ଘଟଣାଟା ବ୍ଲାକମେଲିଂ କରୁଛି ଗୋଟେ ଟୋକାଟେ ଗୋଟେ ଝିଅଟାକୁ, ତମେ ପୋଲିସ ଆଖି ବୁଜିଦେବ? ସବୁ ଦୋଷ ପୋଲିସଙ୍କର। ଏଠି ଦୋଷ ନା ସେ ଟୋକାକୁ ଦିଆଯିବ ନା ଆଉ ସରକାରଙ୍କୁ ଦିଆଯିବ, କେବଳ ଏଟା ପୋଲିସର ଦୋଷ। ପୋଲିସ ପାଇଁ ସେ ଯୁବତୀ ମରିଗଲା।